ମତେ ମୋ ରାସ୍ତାରେ ଯିବାକୁ ଦେ, ମୋର କିଛି କରିପାରିବୁନି ତୁ।
କେନାରେ ଯିବୁ ବେ ସାଲା? ଶଳା, ଇନୁ ତୋର ରାସ୍ତା ଶେଷ ହେଇଯାଇଛି, আর ରାକେ ତୋର ରାସ୍ତା ନାଇଁ ନ। ଶଳା, ଏଇ କାତିରେ ମୁଁ ତୋତେ ହାନି ହାନି ମାରିଥିଲି, ତୁ ଶଳା ବଞ୍ଚିଲୁ କେନ୍ତା ବେ? ନାଇଁ ଛାଡ଼ବେ ସାଲା, ଆଜ ତୋତେ ଶଳା ହାନି ହାନି ମାରିବି।
ବାପା, ଆରେ ମତେ ବଞ୍ଚାଅ, ନହେଲେ ଏ ଲୋକଟା ମତେ ମାରିଦେବ। ମୋ ଶୀଘ୍ର ଆସ। ଓ
କାହାକେ ଡାକୁଛୁ ବେ ସାଲା? ଆଜ କୋଇ ଭଗବାନ ତତେ ନେଇ ବଞ୍ଚେଇ ପାରିବା। ଆଜ ତତେ କିଏ ବଞ୍ଚାବା ମୁଁ ଦେଖିବି ସାଲା, ହାଣିବି ସାଲା।
ମୁଁ ବଞ୍ଚେଇବି। ଗୋଟେ ପୁଅ ପାଇଁ ମାର ପଣତ କାନି ଠାରୁ ଆଉ ବଡ଼ ଅଭୟ କିଛି ବି ନାହିଁ। ଯଦି ଏ ମେଘନାଥ ପାଚେରୀକି ଡେଇଁ ମୋ ପୁଅକୁ ଛୁଇଁ ପାରିବୁ, ତାହେଲେ ମୁଁ ଜାଣିବି ତୁ ଗୋଟାଏ ବାପାର ଛୁଆ।
ହଟିଯା, ହଟିଯା ଶାଲି, ମୁଁ ତ ଶଳା ତତେ ହାଣିବି ଶାଲି।
ମୋ ଘରେ ପଶି ହାଣିବୁ ଆଉ ମୁଁ ତୋତେ ଛାଡ଼ିଦେବି? ପଳା, ପଳା ଏଠୁ।
ତୁଇ ଶଳାଟା କିଏ ବେ ସାଲା? ଦେଖୁଛୁ ଶଳା ଏ କାତିକେ? ଦେଖୁଛୁ ସାଲା? ହାଣିବି ସାଲାକେ। ନାଇଁ ଛାଡ଼ବେ ସାଲା, ହାଣିବି ସାଲାକେ।
ହାଣିବାର ଅଛି ତ ତାହେଲେ ମତେ ହାଣ, ହେଲେ ମୋ ବାପା ବୋଉଙ୍କୁ ହାତ ଲଗାନା।
ସାଲା, ମରିବାର ଯଦି ଏତେ ଇଚ୍ଛା ଅଛି ଲୁକୁଛୁ କି ଆମେ? ଆ ସାଲା, ଆ କେ ଆ ସାଲା, ତତେ ସାଲା ହାଣିଦେଲେ ମୋର କାମଟା ପଟିଯିବ। ଆରେ ସାଲା, ହାଣିବି।
ତୁ ମୋ ଉପରେ କିଛି କ୍ଷତି କରନା, ମୁଁ ତତେ ହାତ ଯୋଡୁଛି। ତୋର ଯଦି ହାଣିବାର ଅଛି ମତେ ହାଣ, ମୁଁ ତୋ ଗୋଡ଼ ତଳେ ପଡୁଛି।
ହାଣିବି ଶାଲି, ତତେ ବି ହାଣିବି ଶାଲି।
ନାଇଁ, ଆରେ ଯଦି ହାଣିବାର ଅଛି ତାହେଲେ ତୁ ମତେ ହାଣ, ହେଲେ ମୋ ପୁଅ କି ସ୍ତ୍ରୀର କିଛି ବି କ୍ଷତି କରନା। ହାଣିବାର ଅଛି ତ ତାହେଲେ ତୁ ମତେ ହାଣ।
ସାଲା, ତୁ ଯଦି ସାଲା ତୋ ପୁଅ ଆଉ ମାଇଚି ପାଇଁ ମରିବାକୁ ଚାହୁଁଛୁ, ମୁଁ କଣ ତୋତେ ଛାଡ଼ିଦେବି? ତତେ ବି ସାଲା ହାଣିବି, ହାଣିବି ସାଲା।
ଏଇ, ଅନ୍ୟର ଜୀବନ ନେଇ ତୁ କି ଲାଭ ପାଉଛୁ? କାହାକୁ ତ ଜୀବନଟେ ଦେଇପାରିବୁନୁ, ଆଉ କାହାର ଜୀବନ ନେବାର ତୋର କି ଅଧିକାର ଅଛି?
ଆରେ, ଜୀବନ ଦବାର ଅଧିକାର ସେଇ ଭଗବାନଙ୍କର, ଆଉ ନବା ଅଧିକାର ସେଇ ଭଗବାନଙ୍କର। ତୁ ମଝିରେ କାହିଁକି ବସୁଛୁ?
ପଳେଇ ଯା, ପଳେଇ ଯା ଏଠୁ। ମୋ ପରିବାରର କିଛି କ୍ଷତି ନ କରି ପଳେଇ ଯା ଏଠୁ।
ନାଇଁ ବୁଝାବେ ସାଲା, ଏ ବାଘରା ମୁଣ୍ଡାଟା ନାଇଁ ବୁଝିବାର ଲୋକଟା, আর ନାଇଁ ବୁଝା ମତେ। ହାଣିବି ସାଲା, ହାଣିବି, ହାଣିବି। କାହାକେ ହାଣିବି? କାହାକେ ହାଣିବି ସାଲା? କାହାକେ ହାଣିବି? ହଁ ସାଲା, ତୋର କନିଆକେ ପହଲା ହାଣିବି। ହଁ।
ମତେ ହାଣିଦେଲେ ମୁଁ ତ ମରିଯିବି, ହେଲେ ତୋର ଲାଭ କଣ ହବ? ଆରେ ମୁଁ ଯଦି ତୋର ମା ହେଇଥାନ୍ତି।
ତୁ କଣା ପାଇଁ ମୋ ବୋଉ ହବୁଲୋ? ତୁ କଣା ପାଇଁ ମୋର ବୋଉ ହବୁଲୋ? ଏ ବାଘରାର କେହି ନାହିଁ ନ, କେହି ନାହିଁ ନ, ବାଘରାର କେହି ନାହିଁ ନ। ଏ ବାଘରା ଶଳା ଅକେଲା, ଅକେଲା ଶଳା ଏ ବାଘରା।
ଆରେ ଏ ବାଘରା, ଥରେ ଭାବି ଦେଖ, ମୁଁ ଯଦି ତୋର ବାପ ହୋଇଥାନ୍ତି।
ବୁଆ ମା ଏ ସବୁ ଶଲା ବାଘରା ପାଇଁ ଫାଲତୁ କଥା। ମୋର କେହି ନାହିଁ ନ, କେହି ନାହିଁ ନ ମୋର। ମୁଇଁ ଶଲା ଅକେଲା, ମୋର କେହି ନାହିଁ ନ।
ମାନୁଛି ମାନୁଛି, ତୋର ବାପା ମା କେହି ନାହାନ୍ତି, ହେଲେ ତୋର ଯଦି ଗୋଟେ ଛୋଟ ଭାଇ ଥାନ୍ତା।
ନାଇଁ ଲଗାବେ ଶଲା, ନାଇଁ ଲଗା। ଏ ବାଘରାର ମୁଡ କେ ନିଆଁ ନାଇଁ ଲଗା। ମୋର କେହି ନାଇଁ ନ, ମୋର ମା ନାଇଁ ନ, ମୋର ବାପ ନାଇଁ ନ। ଏ ହାନ କାର ପାର ପି ଏଇଟା ମୋର ବାପ ମା, ମୋର କେହି ନାଇଁ ନ। ଏ ବାଘରା ମୁଣ୍ଡର କେହି ନାଇଁ ନ ମୋର।
ବାଘରା ମୁଣ୍ଡା,
ଏ ବାଘରା ମୁଣ୍ଡା ଅକେଲା, ତାର କେହି ନାଇଁ ନ।
ବାଘରା ମୁଣ୍ଡା,
ହଁ, ମୁଁ ବାଘରା ମୁଣ୍ଡା। ଏଡ଼ିକି ସାନ୍ଟେ ହେଇଥିଲି, ଜଙ୍ଗଲ କେ କୁଲି ଖାଇବାର ଲାଗ ଯାଇଥିଲି। ହେଟା ବାଘ ପଟେ ମତେ ପିଛା କରି ପଛରୁ ଖପକିନି ଧରି ପକାଇଲା। ମାଇଲି ସାଲାକେ ଏକ ଲାତ, ବେଟା ଛିଡ଼କି ପଡ଼ିନ ବରଗଛ କେ ପିଟି ହୋଇ ମରିଗଲା। ଆଉ ସେଦିନୁ ସବେ ଡାକିଲେ ମତେ ବାଘରା। ମୁଇଁ ସାଲା ବାଘରା ମୁଣ୍ଡା, ନାଇଁ ତ ମୋର ନାଁ ଥିଲା ଶାଲା। ଇ ଶାଲା ସବୁ କଥା ତତେ କାହିଲେ ମୁଁ କହୁଛି ରେ। ଛାଡ଼ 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 ଶାଲା, ଆଜ ମୋର ମୁଡ ଗରମ ହେଇଯାଏ। ଆଜ ମୁଁ ଚାଲି ଯାଉଛି, ହେଲେ କାଲି ଫେର ଆସିବି, ହାଣିମି ଶାଲାକେ, ନାଇଁ ଛାଡ଼ରେ ଶାଲା। ଆଜ ମୁଁ ଆସୁଛି।
ମୁଁ ତତେ ଯାହା ପଚାରୁଛି ମୋ କଥାର ସତ ସତ ଉତ୍ତର ଦେ। ଏଇ, ତୁ ଏମିତି କି ଭୁଲ କରିଛୁ ଯୋଉଥିପାଇଁ ସେ ବାଘେରା ତତେ ହାଣିବାକୁ ବସିଛି?
କିଛି ଜାଣିନି, ମୁଁ କିଛି କହିପାରିବିନି,
ଆରେ ଓମକାର, ଏ ବାବା, ଏ ଆରେ ତୋର ଯଦି କିଛି ହେଇଯିବ ତାହେଲେ କିଏ ମତେ ଭଲ ଭଲ ଜିନିଷ ଆଣି ଖାଇବାକୁ ଦେବ କହିଲୁ? କିଏ ମତେ ପଲଉ ବିରିୟାନୀ ଖାଇବାକୁ ଦେବ କହିଲୁ? ବାବାରେ, ସତ କଥା କହ, ସେ ତୋତେ କାହିଁକି ମାରିଦେବାକୁ ଚାହୁଁଛି?
କହ ଓମକାର, କହ, କହ, ସେ ତତେ କାହିଁକି ମାରିବାକୁ ବସିଥିଲା?
କହ ଓମକାର,
ଆରେ କହୁନୁ,
ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ଓମକାର, ଓମକାର,
ମୋ ମୁଣ୍ଡ, ମୋ ମୁଣ୍ଡ।
ଏସବୁ ତୋରି ପାଇଁ ହେଲା। ତୁ ଏମିତି ମୋ ପୁଅଟା ଉପରେ କାହିଁକି ରାଗିଲୁ ଯେ ସେ ଶଳା ଘର ଛାଡ଼ି ଚାଲି ଯାଇଥିଲା? ସେ ଯଦି ପୁଣି ଘର ଛାଡ଼ି ଚାଲିଯାଏ ତାହେଲେ ମତେ ପଲଉ ମାଂସ ବିରିୟାନୀ ଖାଇବାକୁ ଦେବ କିଏ? କହବେ, ଔଷଧ ଯୋଗେଇ ଦେବ କିଏ? କହବେ।
ଏଇ, କାହିଁକି ମତେ ମାରୁଛ? ମୁଁ ମରିଗଲେ ତମର ଲାଭ କଣ ହବ?
ଏ ତୁ ମରିଗଲେ ମୋର ଢ ହେଇଯିବ।
ରୁହନ୍ତୁ ବାପା। ଆରେ କାହିଁକି ମୋ ବୋଉକୁ ମାରିବାକୁ ବସିଛ? ତାର କଣ ଦୋଷ?
ଦୋଷ ନାହିଁ, ସବୁ ଦୋଷ ଏ ଶାଳୀ ମାଇକିନିଆର। ଆବେ ହେ, କଣ ଭାବିଛୁ କି ମତେ? ଢିଙ୍କିକି କାଠ ହେଇଠି ଅନେଇଲୁ, ତୋ ତଣ୍ଟି ଚିପି ମାରିଦେବି।
ବାପା।
ବାବାରେ, ମତେ ଭାରି ଭୋକ ଲାଗିଲାଣି। ତୁ ଗଲୁ ଗଲୁ, ଶୀଘ୍ର ଯା, ଆଜି ମୋ ପାଇଁ ଗୋଟେ ଭାକୁର ମୁଣ୍ଡ ଫ୍ରାଏ ଆଉ ବିରିୟାନୀ 2 ପ୍ଲେଟ୍ ନେଇ ଆସିବୁ। ତାକୁ ମୁଁ ଖାଇଦେଇ ଶାନ୍ତିରେ ଶୋଇପଡ଼ିବି। ବାବାରେ, ଆଉ ଡେରି କରନା, ଯା ବାବା, ତୁ ମୋ ପାଇଁ ଶୀଘ୍ର ନେଇ ଆସିବୁ। ଯା ଯା ବାବା, ମୋ ପାଇଁ ଶୀଘ୍ର ନେଇ ଆସିବୁ।
ହଁ, ଏମିତି ସବୁବେଳେ ଖାଇବା ଖାଇବା କହି କେତେବେଳେ ମା ପୁଅ ଦିଟାକୁ ଖାଇଦବ, ତେବେ ଯାଇ ତମ ମନ ଶାନ୍ତି ପାଇବ, ଶାନ୍ତି ପାଇବ ତମ ମନଟା।
ନାଇଁ ଲୋ ବୋଉ, ତୁ ସେମିତି କିଛି କହନା। ଆଲୋ, ସେମିତି କହିଲେ ବାପାଙ୍କ ମନ ଦୁଃଖ ହବ।
ହଉ ଦୁଃଖ, ତାଙ୍କ ପାଇଁ ଆଉ ମୋ ମନରେ
ନାଇଁ ବୋଉ, ତୁ ସେମିତି କହନା। ଆଲୋ, ସିଏ ପରା ତୋର ମଥାର ସିନ୍ଦୁର।
ହଁ, କିଏ ମନା କଲା ସେ ମୋ ମଥାର ସିନ୍ଦୁର ନୁହଁ ବୋଲି? ମୁଁ ତ କହିବି ଏ ଦୁନିଆର ସବୁ ସ୍ୱାମୀମାନେ ହଉଛନ୍ତି ସ୍ତ୍ରୀମାନଙ୍କ ମଥାର ସିନ୍ଦୁର। ହେଲେ ମୋ ସିନ୍ଦୁର ପାଖରେ ଏତେ ନିର୍ଯାତନା ପାଇପାରିବା ପରେ ମତେ ଭାରି ଡର ଲାଗୁଛି।
ସିନ୍ଦୁର ଦେଖିଲେ ଡର ଲାଗୁଛି, ସିନ୍ଦୁର ଦେଖିଲେ ଡର ଲାଗୁଛି, ସିନ୍ଦୁର ଦେଖିଲେ ଡର ଲାଗୁଛି, ସିନ୍ଦୁର ଦେଖିଲେ ଡର ଲାଗୁଛି।
ଆରେ ହେ ସୁରୁଜା, ଏତେ ବଡ଼ ରାଜଉଆସ ଭିତରେ ଆମ ମାଣିକ ରାଣୀ ହେଇ ରହିଛି ରେ, ଆମ ମାଣିକ ରାଣୀ ହେଇ ରହିଛି।
ବାପା, ଦରଜା ଦେଇ ଭିତରକୁ ଯିବାକୁ ସାହସ ହଉନି। ତମେ ଟିକେ ବଡ଼ ପାଟିରେ ମୋ ଅପାକୁ ଡାକିଲ।
ହେ ବୋକାଟା, ଏତେ ବଡ଼ ପାଟି, ମୋ ରାଜଉଆସ ଭିତରକୁ କଣ ମୋ ଡାକ ଶୁଭିବ? ଆରେ ଡାକ ଡାକ, ତୁ ଡାକ।
ରୁହ। ଅପା,
କିଏ କିଏ ସେଠି?
ଅପା!
କାହାକୁ ଡାକୁଛ? ଆରେ କିଏ ତମମାନେ? କାହାକୁ ଡାକୁଛ?
ବାବୁ, ଆମେ ଆମ ମାଣିକକୁ ଡାକୁଛୁ ବାବୁ। ଆମ ମାଣିକ ଏ ରାଜଉଆସରେ ରାଣୀ ହେଇ ରହିଛି।
ହ୍ୱାଟ୍, ରାଣୀ?
ହଁ ବାବୁ, ମୋ ଭଉଣୀ ମାଣିକକୁ କୁନାଲ ବାବୁ ବାହା ହେଇଛନ୍ତି।
କଣ କହିଲୁ? ଓ you shut up. ଆରେ ତମେ ଦିଟା ବୋଧିଏ ଗୋଟେ ଗୋଟେ ପାଗଳ। ରାଜା ଘର ପୁଅ ତମ ଭଳି ଅଛବ ଘର ଝିଅକୁ ବାହା ହବ? ଅସମ୍ଭବ। କୁଣାଲ ମୋ ଝିଅ ରୂପାଲିକୁ ବାହା ହେଇଛି, ସେ ମୋ ଜ୍ୱାଇଁ।
ନାଇଁ, କୁନାଲ ବାବୁ ମୋ ଝିଅ ମାଣିକକୁ ବାହା ହେଇଛନ୍ତି, ସେ ମୋ ଜ୍ୱାଇଁ, ମୋ ଜ୍ୱାଇଁ, ମୋ ଜ୍ୱାଇଁ।
କଣ କହିଲୁ ବେ? ବେ ହାରାମଜାଦା, କଣ କହିଲୁ? କଣ କହିଲୁ ବେ? ଆବେ କଣ କହିଲୁ? କୁଣାଲ ତୋ ଜ୍ୱାଇଁ? ଆବେ
କାହିଁକି
ତତେ ଦେଖିଲେ ମୋ ହାଡ଼ ଜଳୁଛି।
କାହିଁକି ହାଡ଼ ଜଳୁଛି ବାବୁ? କୁନାଲ ବାବୁ ମୋ ଭଉଣୀ ମାଣିକକୁ ଭଲ ପାଇ ମନ୍ଦିରରେ ବାହା ହେଲେ, ତାକୁ ସ୍ତ୍ରୀ କଲେ। କଥାଟା ଶୁଣିଲା ପରେ ତମ ହାଡ଼ କାହିଁକି ଜଳୁଛି?
ଆବେ ହେ, ମୁଁ ଦେଖୁଛି ବାପ ଭଳି ପୁଅଟାର ବି ମୁଣ୍ଡ ଜମା କାମ କରୁନି। ଆବେ ଭଲରେ ଏଠୁ ଯିବ ନା ମାଡ଼ ଖାଇବ?
କାହିଁକି ମାରିବେ ବାବୁ, କାହିଁକି ମାରିବେ?
କଣ କହିଲୁ?
ହଁ,
କାହିଁକି ମାରିବେ ବାବୁ? ଆବେ ବାହାର।
କାହିଁକି ମାରୁଛନ୍ତି ବାବୁ? ଆମେ କଣ ଗରିବ ଛୋଟ ଲୋକ ବୋଲି ଆପଣ ଆମକୁ ମାରୁଛନ୍ତି? କାହିଁକି ମାରୁଛନ୍ତି?
ରୁହନ୍ତୁ, ମୁଁ ମୋ ଅପାକୁ ଡାକୁଛି, ସବୁ ସତ କଥା ଜାଣିପାରିବେ। ଅପା, ଏ ଅପା, ଅପା!
ଠିକ ଅଛି, ମୁଁ ବି ମୋ ଝିଅ ରୂପାଲିକୁ ଡାକୁଛି। ତମମାନେ ତାକୁ ଦେଖିବା ପରେ ତମମାନେ ଠିକ ବୁଝିଯିବ। ଆରେ ମା ରୂପାଲି, ରୂପାଲି, ମୋ ପାଇଁ ଗୋଟେ ପାଣି ଗ୍ଲାସ ନେଇ ଆସିଲୁ।
ଆରେ ସୁରୁଜା, ଆରେ ଚୁପ୍ ହେଇଗଲୁ କାହିଁକି? ଆହୁରି ବଡ଼ ପାଟିରେ ଡାକ, ଆହୁରି ବଡ଼ ପାଟିରେ ଡାକ। ରହ ରହ, ତୁ ଡାକ ନା, ମୁଁ ଡାକୁଛି।
ଏ ମାଣିକ, ମାଣିକ ଲୋ, ଏ ମାଣିକ।
ମୋ ଚାକରାଣୀ ହାତରୁ ପାଣି ଗ୍ଲାସଟା ନିଅନ୍ତୁ।
ଆଲୋ ହେ ମାଣିକ, ତୋର ରାଜରାଣୀ ବେଶ କାଇଲୋ? ତୁ କଣ ସତରେ ଘରେ ଚାକରାଣୀ ରହିଛୁ? ଆଲୋ ଚୁପ୍ ହେଇଗଲୁ କାହିଁକି? ଚୁପ୍ ହେଇଗଲୁ କାହିଁକି? ସେ ରାଜା ପୁଅଟା ତତେ କଣ ଠକିଦେଲା? ଡାକ ତାକୁ, ଡାକ, ମୁଁ ତାକୁ ପଚାରିବି। ଶଙ୍ଖା ଦେଲା, ସିନ୍ଦୁର ଦେଲା, ବାହା ହେଇବା ପାଇଁ କଥା ଦେଇ ମୋ ଝିଅଟାକୁ ଠକିଦେଲା କାହିଁକି? ଠକିଦେଲା କାହିଁକି?
ଆଲୋ ଏ ଅପା, ତୋ ସିନ୍ଦୁରକୁ ଦେଖିଲେ ଭାରି ଡର ଲାଗୁଛି ଲୋ। ଯଦି ସେ ରାଜପୁଅଟା ତତେ ଠକି ଦେଇଛି, ତୁ ତା ପାଇଁ ସିନ୍ଦୁର କାହିଁକି ପିନ୍ଧିଛୁ? ପୋଛି ଦେ।
ସିନ୍ଦୁର ଦେଖିଲେ ଡର ଲାଗୁଛି, ଡର ଲାଗୁଛି।
ନାଇଁ, ତମେ ମାନେ ସିନ୍ଦୁର ପୋଛିବା କଥା ଜମା ବି କୁହନି। ମୁଁ ସବୁ ସହିପାରିବି, ହେଲେ ମୋ ସିନ୍ଦୁର ଚାଲିଗଲେ ମୁଁ କେବେ ବି ସହିପାରିବିନି। କାହିଁକି ଜାଣିଛ? କାହିଁକି ନା ଇଏ ପୁରା ମୋ ସ୍ୱାମୀ ଦିଆ ସିନ୍ଦୁର।
ସ୍ୱାମୀ?
ଆଲୋ କିଏ ତୋର ସ୍ୱାମୀ? କିଏ ତୋର ସ୍ୱାମୀ?
ଏ ଘରର ଚାକର ରାମୁ ହଉଛି ତା ସ୍ୱାମୀ।
ହଁ, ମୁଁ ହଉଛି ସେଇ ଚାକର ରାମୁ। ଆଜି ନୁହଁ, ପିଲାଦିନୁ ଏଠି ଚାକର କରି ଆସିଛି, ଆଉ ମୋ ବାପା ଅଜା ବି ଏଠି ଚାକର କରିଥିଲେ। ତେଣୁ ଏଠାକାର ପ୍ରତ୍ୟେକ ଲୋକ ଏମିତିକି ପାଣି ପବନକୁ ନେଇ ବଞ୍ଚି ଶିଖିଛି, ବଞ୍ଚି ଶିଖିଛି।
ଭଲ, ଖୁବ୍ ଭଲ। ଆରେ ତମମାନେ ଶୁଣିଲ ତ, ଏ ରାମୁ ଚାକର ତମ ମାଣିକର ସ୍ୱାମୀ। ଆରେ ଏ ମା ରୂପାଲି, ଏମାନଙ୍କୁ ଦେଖିଲା ପରେ ମତେ ଭାରି ଖୁସି ଲାଗୁଛି ରେ। ଯାହା ହଉ, ତୋର ସବୁ କାମଦାମ କରିବା ପାଇଁ ଭଲ ଚାକର ଚାକରାଣୀରେ ରଖିଛୁ।
ତମେ ଠିକ କହିଛ ଡାଡି। ରାମ ଓ ମାଣିକ ମାନେ ଚାକରାଣୀ ଏମିତି ବୁଝିବାର ମୋ ମୁହଁର କଥା ସରି ନଥିବ, ସବୁ କାମ କରିଦେଉଛି। ହଁ ଶୁଣ, ଏ ଦି ଜଣ ଯେତେବେଳେ ଏତେ ଦିନ ପରେ ରାଜବାଟୀକୁ ଆସିଛନ୍ତି, ସେମାନଙ୍କୁ ନେଇ ସର୍ଭେଣ୍ଟ କ୍ୱାର୍ଟରରେ ଥୋଇ ଦେଇ ଆସିବ। 3-4 ଦିନ ରହିକି ସେମାନେ ଚାଲିଯିବେ। ଆଚ୍ଛା ଡାଡି, ଏଥର ଚାଲ ଚାଲ ଡାଡି।
ଆଲୋ ଏ ମାଣିକ, ରାଜରାଣୀ ବେଶରେ ତତେ ଦେଖିବି ବୋଲି ଜମି ବିକି ଏ ହାର ଖଣ୍ଡେ ଗଡ଼େଇଥିଲି ଲୋ ଏ ମାଣିକ। ଆଉ ଝୁମୁରୁ ଝୁମୁରୁ ପାଦରେ ଚାଲିଲେ ଏ ରାଜଉଆସଟା ପୁରି ଉଠିବ ବୋଲି ତୋ ପାଇଁ ଝୁମୁକା ଲଗା ପାଉଁଜି ଦିଟା କରିଥିଲି ଲୋ। ହେଲେ ଆଉ ଗୋଟେ ଚାକରାଣୀ ଏଇଟା କଣ ଶୋଭା ପାଇବ? ଏ ମାଣିକ, ମୁଁ ତାକୁ ଫେରେଇ ନଉଛି ଲୋ, ମୁଁ ତାକୁ ଫେରେଇ।
ଗୌତମ ଋଷିଙ୍କ ଅଭିଶାପରେ ଅହଲ୍ୟା ଦେବୀ ପଥର ପାଲଟି ଯାଇଛନ୍ତି ଆଉ ଅପେକ୍ଷା କରିଛନ୍ତି ସେଇ ଦିନକୁ। ସେଦିନ କେବେ ଆସିବ? ସେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦସ୍ପର୍ଶ ପାଇଁ ସେ ପୁଣି ଥରେ ଚେଇଁ ଉଠିବେ। ଅପେକ୍ଷା କର, ସେଦିନ ନିଶ୍ଚୟ ଆସିବ, ଅପେକ୍ଷା କର।
ବାପା, ସୁରଜା, ତମେ ମାନେ ଏଠାରୁ ଚାଲିଯାଅ।
ମାଣିକ,
ମୋରି ଆଖି ଆଗରେ ତମେ ସର୍ଭେଣ୍ଟ କ୍ୱାର୍ଟରରେ ଯାଇ ରହିବ। ମୁଁ ଜମା ବି ସହିପାରିବିନି, ଜମା ସହିପାରିବିନି।
ଆଉ ତତେ ଦେଖି ଆମକୁ କଣ କଷ୍ଟ।
ଗପ ବହିରେ ଅନେକ ରାଜପୁଅଙ୍କ କାହାଣୀ ଶୁଣିଥିଲି ଲୋ ମାଣିକ। ଗପ ବହିରେ ଅନେକ ରାଜା ପୁଅଙ୍କ କାହାଣୀ ପଢିଥିଲି। ହେଲେ ସମସ୍ତେ ଭଲ ପାଆନ୍ତି, ସମସ୍ତେ କଥା ଦିଅନ୍ତି, କିନ୍ତୁ ଠିକ ଠିକଣା ସମୟରେ ଠକି ଦିଅନ୍ତି। ଆଜି ସେ କଥାଟା ମୁଁ ନିଜ ଆଖିରେ ଦେଖିଲି ଲୋ ମାଣିକ। ଆଜି ସେ କଥାଟା ମୋ ନିଜ ଆଖିରେ ଦେଖିଲି। ଏ ସୁରଜା, ଆରେ ଆଉ କାହିଁ ଠିଆ ହେଲୁ? ଚାଲ, ଆମେ ଶୀଘ୍ର ଏଠୁ ପଳେଇ।
ବାପା, କିନ୍ତୁ ମୋ ଅପା।
ଆରେ ତା ଭାଗ୍ୟକୁ ନେଇ ସେ ଏଇଠି ପଡ଼ିଥାଉ।
ବାପା, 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 ଗଲାବେଳେ ତମେ କଣ ମୋ ମୁହଁକୁ ବି ଚାହିଁବନି?
ମୁଁ ତ ସେ ମୁହଁଟାକୁ ଦେଖିପାରୁନି ଲୋ ମାଣିକ। ମୁଁ ତତେ ସେଇଦିନ ଯାହା କହିଥିଲି, ଆଜି ବି ସେ କଥା କହୁଛି। ସିନ୍ଦୁର ଦେଖିଲେ ଡର ଲାଗୁଛି।
କଦମ୍ବ ଡାଳରୁ ବର୍ଷା ଝରୁଛି, ଫୁଲର ଛାତିରେ ନିଆଁ ଜଳୁଛି। କଦମ୍ବ ଡାଳରୁ ବର୍ଷା ଝରୁଛି, ଫୁଲର ଛାତିରେ ନିଆଁ ଜଳୁଛି। ନିଆଁ ଜଳେ ସିନା ଉଠେ ନା ଧୂଆଁ, ପାଉଁଶ ହେଲେ ବି ଲିଭେ ନା ନିଆଁ। ନିଆଁ ଜଳେ ସିନା ଉଠେ ନା ଧୂଆଁ, ପାଉଁଶ ହେଲେ ବି ଲିଭେ ନା ନିଆଁ। ଓ ଏମିତି ବର୍ଷାରେ ଯିଏ ଜାଣିଛି, ସିନ୍ଦୁର ଦେଖିଲେ ଡର ଲାଗୁଛି, ସିନ୍ଦୁର ଦେଖିଲେ ଡର ଲାଗୁଛି, ସିନ୍ଦୁର ଦେଖିଲେ ଡର ଲାଗୁଛି, ସିନ୍ଦୁର ଦେଖିଲେ।